ଓଙ୍କାରାୟ ସର୍ବଭୂତାୟଂ ସର୍ବବ୍ୟାପାୟଂ ପରମବ୍ରହ୍ମାୟ ଅନାଦି ଅଚ୍ୟୁତ ଅଣାକାରାୟଂ ମହାଶୁନାୟଂ ସର୍ବେ ଘଟେ ଘଟେ ନିବାସାୟ ନିବାସାୟଂ ଜଗନ୍ନାଥସ୍ୟ ନାଥାୟଂ ଗୋବିନ୍ଦାୟ ନମଃ ନମଃ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରି ଜଗନ୍ନାଥ ସାକ୍ଷାତ ମଂ ଦକ୍ଷିଣଂ କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ସେଇ ଜ୍ୟୋତିଷ ସମ୍ବନ୍ଧୀୟ ସମ୍ପର୍କରେ ଯାହା ପ୍ରଚଳିତ ଆଉ ମଜାଦାର ଲାଗେ, ସେଇ ଶବ୍ଦ ଉପରେ ଟିକେ ଆଲୋଚନା କରିବା। କ'ଣ? କଣା କୁଜା ହୋଇବେ ଯୋଡ଼ା, ଦାସୀ ପୁଅ ଚଢ଼େ ଘୋଡ଼ା। ମଜା ଲାଗୁଥିବ ଶୁଣିବା ପାଇଁ, ମୋତେ ବି ମଜା ଲାଗେ। କ'ଣ? କଣା କୁଜା ହୋଇବେ ଯୋଡ଼ା। କଣା କହିଲେ ଭୃଗୁଙ୍କ ପୁଅ ଶୁକ୍ରଙ୍କର ଅନ୍ୟ ନାମ ହେଉଛି କଣା। କୁଜା କହିଲେ କୁଜ ମଙ୍ଗଳ ଭୂମିପୁତ୍ର। ରାଶି ଚକ୍ରରେ ଯଦି ଶୁକ୍ର ମଙ୍ଗଳ ସମ୍ବନ୍ଧବଦ୍ଧ ହୁଅନ୍ତି କିମ୍ବା ଏକ ଗୃହରେ ଅବସ୍ଥାନ କରନ୍ତି କିମ୍ବା ଶୁକ୍ର ମଙ୍ଗଳଙ୍କର ନକ୍ଷତ୍ରରେ କିମ୍ବା ମଙ୍ଗଳ ଶୁକ୍ରଙ୍କ ନକ୍ଷତ୍ରରେ ରୁହନ୍ତି, ତେବେ କଣା କୁଜା ବା ଶୁକ୍ରଙ୍କର ମଙ୍ଗଳଙ୍କର ସମ୍ବନ୍ଧ ହେଇଥିବା ହେତୁ ଲୀଳାବତୀ ସୂତ୍ର ଅନୁସାରେ କଣା କୁଜାଙ୍କର ସମ୍ବନ୍ଧ କୁହାଯାଇଥାଏ। ଇଏ ସମ୍ବନ୍ଧ ହେଲେ କ'ଣ ହୁଏ ନା, କଣା କୁଜା ହୋଇବେ ଯୋଡ଼ା, ଯୋଡ଼ା ମାନେ ମିଶ୍ରିତ, ଦାସୀ ପୁଅ ଚଢ଼େ ଘୋଡ଼ା ମାନେ ଅତି ନିଚସ୍ଥ ଭିକାରୀ ମାନେ ଦାସୀ ସେବତ୍ୱ ଘୋଡ଼ା ଚଢ଼ିବ। ତା ଅର୍ଥ ଏତିକି ଧନ ଜୀବନ ଯୌବନ ସମ୍ମାନ ପଦମର୍ଯ୍ୟାଦା ପଦପୃଷ୍ଠା କେତେ ଲାଭ ହବ। କହିବାର ଏଠି ତାତ୍ପର୍ଯ୍ୟ କ'ଣ? ପ୍ରଥମେ ରାଶି ଚକ୍ରରେ ଶୁକ୍ରଙ୍କ ବିଷୟରେ ଆଲୋଚନା କରିବା। ଶୁକ୍ର ହେଲେ ବୃଷ ତୁଳା ରାଶିର ଅଧିପତି ଗ୍ରହ। ଉଚ୍ଚସ୍ଥ ହୁଅନ୍ତି ମୀନରେ, ନିଚସ୍ଥ ହୁଅନ୍ତି କନ୍ୟାରେ। ସମୟ ସୀମା ଶୁକ୍ରଙ୍କର ଉଚ୍ଚସ୍ଥର ସମୟ ସୀମା ହେଲା 25, ନିଚସ୍ଥ ହେଲେ ମଧ୍ୟ 25। ଯଦି ଉଚ୍ଚସ୍ଥ ହେଲେ ବୟସ 25ରେ ନୂତନ ଦିଗ୍ଦର୍ଶନ, ଯଦି ନିଚସ୍ଥ ହେଲେ 25 ବର୍ଷ ପୂର୍ବରୁ କୌଣସି କାର୍ଯ୍ୟରେ ସଫଳ କରିପାରିବେ ନାହିଁ। ଶୁକ୍ରଙ୍କର ନକ୍ଷତ୍ର 2, 11, 20। 2 କହିଲେ ଦ୍ୱିଜା, 11 କହିଲେ ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା ଶୁକ୍ରଙ୍କର ନକ୍ଷତ୍ର। ମଙ୍ଗଳଙ୍କର ନକ୍ଷତ୍ର ଜାଣିବା। ମଙ୍ଗଳ ହେଲେ ମେଷ, ବିଛା ରାଶିର ଅଧିପତି ଗ୍ରହ। ମକରରେ ମଙ୍ଗଳ ରହିଲେ ଧବଳେ ଛତା, ତାର ତ ଏକାଧିକ ଭୂମି କିଛି ପ୍ରାପ୍ତ ହୁଏ। ଘରଟିଏ କରିବେ, ଧଳା ମୋଜା କିମ୍ବା ଧଳା କଲର କରିବେ, ପୁଟି ପୁଟି କଲର କରିବା ଯେହେତୁ ଧବଳେ ଛତା କୁହାଯାଇଛି। ତାର ତ ଧଳା ଛତା ଧରି କ'ଣ ବୁଲିବେ ନା, ଆପଣଙ୍କ ଘରଟି ତାଜମହଲ ସଦୃଶ୍ୟ ହୁଏ। ମଙ୍ଗଳଙ୍କର ଉଚ୍ଚସ୍ଥ ହେଲେ ମକରରେ, ନିଚସ୍ଥ ହେଲେ କର୍କଟରେ। ସମୟ ସୀମା ହେଲା 28। ଉଚ୍ଚସ୍ଥ ଥିଲା 28 ବର୍ଷରେ ଭୂମି ପ୍ରାପ୍ତ ହେବ କିମ୍ବା କିଛି ପ୍ରଶାସନିକ ଦିଗରେ ଲାଭବାନ ହେବେ। ନିଚସ୍ଥ ହେଲେ 28 ବର୍ଷ ପୂର୍ବରୁ କିଛି କାର୍ଯ୍ୟ ହେଇପାରିବନି, ଭାତୃ ବିବାଦମାନ ଦେଖାଦେବ। ମଙ୍ଗଳଙ୍କର ନକ୍ଷତ୍ର ହେଲା 5, 14, 23। 5 ମୃଗଶିରା, 14 ଚିତ୍ରା, 23 ଧନିଷ୍ଠା। ଇଏ ଦୁଇଟି ଗ୍ରହ ଯଦି ସଙ୍ଗବଦ୍ଧ ହୁଅନ୍ତି, ତାର ତ ଗୋଟିଏ ଘର ଭିତରେ ଅବସ୍ଥାନ କରିଥିବେ। ଠିକ ସେଇଭଳି ଜାତକ ଦେଖୁଥିବୁ, କାହାଠୁ ଶୁଣିଛନ୍ତି, ସାଙ୍ଗେ ସାଙ୍ଗେ କହିବେ, ସାରେ ମୋର ପୁଅର କୁଣ୍ଡଳୀରେ କଣା ପୂଜା ଯୋଡ଼ା ଅଛି ଆଜ୍ଞା, କାହିଁ ତ ଆଜିକି ବୟସ ହେଲେ ଆଜ୍ଞା 44 45, ଗୋଟେ ଘୋଡ଼ା କ'ଣ ଆଜ୍ଞା କିଛି ତ ଚଢ଼ି ପାରିଲାନି ଆଜ୍ଞା, ଗାଡ଼ି ଫାଡ଼ି ଖଣ୍ଡେ ହେଇପାରିଲାନି। ଠିକ କଥା। ଯଦି କଣା ପୂଜା ଯୋଗଟି ଠିକ ବୁଦ୍ଧାଦିତ୍ୟ କୁଣ୍ଡଳୀ ବା ଯୋଗ ହେଇଥିବ, ଲଗ୍ନ ଠାରୁ ବା ଚନ୍ଦ୍ର ଠାରୁ 6, 8, 12 ଥିବେ, ଗ୍ରହ ଉଚ୍ଚସ୍ଥ ନଥିବେ, ନିଚସ୍ଥ ଥିବେ, ଆଉ ବକ୍ରି ହୋଇଯାଇଥିବେ, ଶତ୍ରୁ ଭବନସ୍ଥ ହୋଇଯାଇଥିବେ, ସେ ସ୍ଥାନରେ କ'ଣ ସେଇ ଫଳଟି ପ୍ରାପ୍ତ ହେବ କି? ତେଣୁ ଯେଉଁ କଣା ପୂଜା ଯୋଗଟି ରହୁଅଛି, ପ୍ରଥମେ ସେ ଯୋଗଟି କେଉଁ ଗୃହରେ ଅଛି, ସେ ଗୃହାଧିପତିଙ୍କର ମାଲିକ ସହିତ ଇଏ ଦୁଇଟି ଗ୍ରହର ସମ୍ବନ୍ଧ କିଭଳି ଭାବ ଆସୁଛି, ଲଗ୍ନ ଠାରୁ କ'ଣ କେନ୍ଦ୍ର ନା କୋଣ, ଚନ୍ଦ୍ର ଠାରୁ କେନ୍ଦ୍ର ନା କୋଣ, ଦଶାଟି କ'ଣ ଚାଲୁଅଛି, ସେ ଫଳଟି ପ୍ରାପ୍ତ ହେବ କି ନାହିଁ, ଇଏ ହେଉଛି ସୁବିଜ୍ଞ ଜ୍ୟୋତିର୍ବିଦଙ୍କର ପରାମର୍ଶ ଅନୁସାରେ ଫଳଟି ପ୍ରାପ୍ତ ହୋଇଥାଏ। ଆପଣ ଜାଣିପାରିବେ ଯେ ଏଇ ସମୟରେ ପ୍ରାପ୍ତ ହେବ, ନହେଲେ ଆପଣଙ୍କ ମନ ଭିତରେ ସେ ଭ୍ରାନ୍ତ ଧାରଣା ଥିବ, କଣା ପୂଜା ଯୋଗ ଆଜ୍ଞା ମୋର ଅଛି, ଜାତକ ହଉନି, ଆପଣ କ'ଣ ଏଭଳି କଥା କହୁଛନ୍ତି କିରେ? କଣା କହିଲେ ଶୁକ୍ରଙ୍କର ତ ବୟସ 25, ମଙ୍ଗଳଙ୍କର ବୟସ 28। ଯଦି ଯୋଗ ରହିଲା ତାହେଲେ ଯେମିତି ହେଲେ 25ରେ ଭାଗ୍ୟ ପରିବର୍ତ୍ତନ, 28ରେ ପରିବର୍ତ୍ତନ, ବୟସ ଆସିଗଲେ 46 କି 45 ହେଇନାହିଁ, ଅର୍ଥ ସେ ଯୋଗଟି କିଛି ଭଗ୍ନ ହେଇଯାଇଅଛି। ଯେଉଁ ଗୃହରେ ଯୋଗ ହୋଇଥିବ ସେ ଗୃହାଧିପତି ନିଚସ୍ଥ ଥିଲେ ଫଳ କିଛି କାମ ଦେବନି। ଦୁଇ ଜଣ ସାଙ୍ଗ ଆମେ ସାଥୀ ହେଇକି ଯାଇ ପହଞ୍ଚିଲୁ, ଯୋଉଠି ଡଙ୍ଗାରେ ବସିଲୁ, ଡଙ୍ଗାଟି ଧର ଛିଦ୍ର ଅଛି, ସେଠି ବୁଡ଼ିଯିବ। ବେଳେ ବେଳେ ଦୁଇଟି ଗ୍ରହ ଯାଇ ଯେଉଁ ଗୃହରେ ଥିବେ ସିଏ ଅଧିପତି ଉଚ୍ଚସ୍ଥ ପର୍ବତ ଯୋଗ ହେଇଯିବ। ତେଣୁକରି ବିଚାର ବିମର୍ଶ ସୂକ୍ଷ୍ମ ସୂକ୍ଷ୍ମ ରହିବା ଦରକାର। ଶୁକ୍ର ମଙ୍ଗଳଙ୍କ ନକ୍ଷତ୍ରରେ, ମଙ୍ଗଳ ଶୁକ୍ରଙ୍କ ନକ୍ଷତ୍ରରେ, ଶୁକ୍ର ମଙ୍ଗଳ ଏକ ସାଙ୍ଗରେ ଏକ ଗୃହରେ ଅବସ୍ଥାନ କରିଥିବେ, ସେ ଗୃହାଧିପତି କେଉଁ ସ୍ଥାନରେ ଅଛନ୍ତି, ଶୁକ୍ର ମଙ୍ଗଳଙ୍କର କେଉଁ ଗ୍ରହଙ୍କର ଦୃଷ୍ଟି ଅଛି, ସେ ଲଗ୍ନ ଠାରୁ ବା ଚନ୍ଦ୍ର ଠାରୁ କେନ୍ଦ୍ର ବା କୋଣସ୍ଥ ହୋଇଛନ୍ତି କି ନାହିଁ, ଏଇ ଦଶାଟି ଚାଲିବ। ଏଇ ଯୋଗର ଫଳ ପ୍ରାପ୍ତ ହେବା ପାଇଁ କର୍ତ୍ତାର କେଉଁ ଦଶାଟି ଚାଲୁଅଛି। ବେଳେବେଳେ ଦେଖାଯାଏ ଶୁକ୍ର ବଳବାନ ଥିବେ, ବୃହସ୍ପତି ଦଶା ଚାଲୁଥିବ, ଫଳ କିଛି କାମ ଦେବନି। କାହିଁକି ନା ଶୁକ୍ର ଦାନବ ଗୁରୁ, ବୃହସ୍ପତି ହେଲେ ଦେବଗୁରୁ। ଗୋଟିଏ ସବଜେକ୍ଟରେ ଯୋଡ଼େ ଟିଚର ରହିଲେ ଗୋଟେ ସ୍କୁଲରେ ପଢ଼ା ହେଇପାରିବନି। ମଙ୍ଗଳ ଦଶାଟି ଚାଲୁଥିବ, ଉଚ୍ଚସ୍ଥ ଅଛନ୍ତି, ଧରାଯାଏ ମଙ୍ଗଳ ଜାତକରେ ଶନି ଦଶା ଚାଲୁଥିବ, ସେ ଫଳ ସେଭଳି ଧାରିବ ନାହିଁ। କାହିଁକି ନା ମଙ୍ଗଳଙ୍କ ସମ୍ପୂର୍ଣ୍ଣ ଶତ୍ରୁ ହେଲେ ଶନି। ତେଣୁ ସେ ବିଚାର ବିମର୍ଶ ଯୋଉ କରାଯାଏ, ସିଏ କଦବା କ୍ୱଚିତ କମ ଲୋକଙ୍କୁ ଧରେ, କର୍ତ୍ତାଙ୍କୁ ଧରିଥାଏ। ନହେଲେ ସାଧାରଣତଃ ବହୁ କୁଣ୍ଡଳୀରେ ରବି ବୁଧ ଯୁକ୍ତ ଭଳି ଶୁକ୍ର ମଙ୍ଗଳ ଯୁକ୍ତ ରହିଥାନ୍ତି, ଚନ୍ଦ୍ର ବୃହସ୍ପତି ଯୁକ୍ତ ରହିଥାନ୍ତି। ଦର୍ଶକ ବନ୍ଧୁ, ଏଇଭଳି ଆମେ ଏ ସଂଯୋଗ ବା ଯୁକ୍ତ ଗ୍ରହଙ୍କ ସମ୍ପର୍କରେ ଆପଣ ଯେଉଁ ମତାମତ ଦେଇଛନ୍ତି ତାହାକୁ ପାଥେୟ କରି ଯତ୍କିଞ୍ଚିତ ଗୁରୁଙ୍କର ଆଶୀର୍ବାଦ ଫଳ ମୋତେ ପ୍ରାପ୍ତ ହୋଇଅଛି, ମୁଁ ତାକୁ ଆପଣଙ୍କ ଆଗରେ ଉପସ୍ଥାପନ କରୁଅଛି। ତେଣୁ ଆପଣଙ୍କ ମନ ମଧ୍ୟରେ ଯେଉଁ ଗୋଟେ ଭ୍ରାନ୍ତ ରହିଅଛି, ବୁଧାଯୁକ୍ତ କୁଣ୍ଡଳୀ, କଣା ପୂଜା ଶୁକ୍ର ମଙ୍ଗଳ, ୟା ପରେ ଗଜକେଶରୀ ଯୋଗ, ଏ ଯୋଗଗୁଡ଼ା କିଭଳି କୁଣ୍ଡଳୀରେ ଥାଇକି ମଧ୍ୟ ଫଳ ପ୍ରାପ୍ତ ହୁଏ ନାହିଁ, ନଥାଇକି ମଧ୍ୟ ଫଳ ପ୍ରାପ୍ତ ହୁଏ। କୁଣ୍ଡଳୀରେ ଶୁକ୍ର ମଙ୍ଗଳ ଦେଖିବେ ଅଲଗା ଥିବେ, କିନ୍ତୁ ଏକାଧିକ ଯାନର ଅଧିକାରୀ ହେଇଥିବେ। କେମିତି ନା ଗୁପ୍ତ ଭାବରେ ସମ୍ବନ୍ଧ ଥିବ। ଶୁକ୍ର ଯଦି ମଙ୍ଗଳଙ୍କ ନକ୍ଷତ୍ର ଅଛନ୍ତି, ମଙ୍ଗଳ ଯଦି ଶୁକ୍ରଙ୍କ ନକ୍ଷତ୍ର ଅଛନ୍ତି, ଶୁକ୍ରଙ୍କୁ ଶୁଭଗ୍ରହଙ୍କ ଦୃଷ୍ଟି ଅଛି, ମଙ୍ଗଳଙ୍କୁ ମଧ୍ୟ ଶୁଭଗ୍ରହଙ୍କ ଦୃଷ୍ଟି ଅଛି। ଲଗ୍ନ ଠାରୁ ଶୁକ୍ର କେନ୍ଦ୍ରସ୍ଥ ହୋଇଛନ୍ତି, ଚନ୍ଦ୍ର ଠାରୁ ମଙ୍ଗଳ ମଧ୍ୟ କେନ୍ଦ୍ରସ୍ଥ କୋଣସ୍ଥ ହୋଇଛନ୍ତି। ଦଶାଟି ଠିକ ସେଇ ସମୟରେ ଶୁକ୍ର ଦଶା କି ମଙ୍ଗଳ ଦଶା ଚାଲୁଅଛି, ତେବେ ଜୀବନରେ ସ୍ୱାଦ କିଛି ଅନୁଭବ କରିବେ। ଦର୍ଶକ ବନ୍ଧୁ, ଯାହା ଜ୍ୟୋତିଷ ବାସ୍ତୁ ସମ୍ବନ୍ଧୀୟ ବିଚାର ବିମର୍ଶ ଆମେ କରିବା, ତାହା ଶାସ୍ତ୍ର ଅନୁପ୍ରାଣିତ ଅନୁଯାୟୀ କରିବା। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁନର୍ବାର ଆଗାମୀ ଅଧ୍ୟାୟରେ ଆମେ ଏଇଭଳି ଆପଣଙ୍କର ମତାମତ ଅନୁସାରେ ସେଇ ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ସମ୍ପର୍କରେ ଆଲୋଚନା କରିବା। ଆଜିର କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା। ଓମ୍ ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବଂ ସର୍ବଂ ମମ ଦେବୀ ଦେବ।